ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ବିଷ୍ଣୁ ନାମରେ ଜଣେ ଗରିବ ବ୍ରାହ୍ମଣ ତା ସ୍ତ୍ରୀ ଲକ୍ଷ୍ମୀ ସହିତ ରହୁଥିଲା। ବିଷ୍ଣୁ ଭିକ୍ଷାବୃତ୍ତି କରି ଚଳୁଥିଲା। ସେ ବହୁତ ଗରିବ ହୋଇଥିବାରୁ ଗାଁ ଲୋକମାନେ ଭାବିଲେ କିଛି କିଛି ଚାନ୍ଦା ଆଦାୟ କରି ତାକୁ ସାହାଯ୍ୟ କରିବେ। ଗାଁ ମୁଖିଆଙ୍କ ସହାୟତାରେ ଚାନ୍ଦା ଆଦାୟ କରାଗଲା। ବିଷ୍ଣୁକୁ ସେ ଚାନ୍ଦା ପଇସାରେ ଗୋଟେ ବଳଦ ଗାଡ଼ି ଦିଆଗଲା। ବିଷ୍ଣୁ ଭିକ୍ଷାବୃତ୍ତି ଛାଡ଼ି ସେହି ବଳଦ ଗାଡ଼ିରେ ଭଡ଼ା କରି ତା ପରିବାର ଚଳାଇଲା। ଦିନେ ବିଷ୍ଣୁ ସହରରୁ କାମ ସାରି ଗାଁ ଆଡ଼କୁ ଆସୁଥାଏ। ରାସ୍ତାରେ ଦୁଇ ଜଣ ଯାତ୍ରୀ ଦେଖାହେଲେ। ସେମାନଙ୍କ ଭିତରୁ ଜଣେ ସନ୍ନ୍ୟାସୀ ଓ ଆଉ ଜଣେ ଧନୀ ବ୍ୟକ୍ତି ଥିଲେ। ଧନୀ ବ୍ୟକ୍ତି ବିଷ୍ଣୁର ଗାଡ଼ିକୁ ଅଟକାଇ ପଚାରିଲେ, ଗାଁକୁ ଯିବା ପାଇଁ କେତେ ପଇସା ନବୁ? ବିଷ୍ଣୁ କହିଲା, ବାବୁ, ଆପଣଙ୍କ ଠାରୁ 5 ଟଙ୍କା ନେବି, କିନ୍ତୁ ଏ ବାବାଙ୍କ ଠାରୁ 2 ଟଙ୍କା ନେବି। ଧନୀ ବ୍ୟକ୍ତି ପଚାରିଲେ, ମୋ ଠାରୁ କାହିଁ ଏତେ ପଇସା ନବୁ? ବିଷ୍ଣୁ କହିଲା, ଆପଣଙ୍କ ରୋଜଗାର ବେଶୀ, ଏ ବାବା ଭିକ୍ଷା ମାଗି ଚଳୁଛନ୍ତି, ସେଥିପାଇଁ ୟାଙ୍କ ଠାରୁ 2 ଟଙ୍କା ନେବି। ମୂଲଚାଲ ସରିଗଲା। ଦୁଇ ଜଣ ଶଗଡ଼ ଉପରେ ବସି ପଡ଼ିଲେ। ଯାତ୍ରା ଆରମ୍ଭ ହେଲା। ପାଖାପାଖି 10 ମାଇଲ ଯିବାକୁ ଥିଲା। କିଛି ବାଟ ଯିବା ପରେ ବିଷ୍ଣୁ କହିଲା, ବାବା, ଆପଣ ତ ଆମଠାରୁ ବୟସରେ ବଡ଼ ହେବେ, ଆପଣଙ୍କ ଅନୁଭବର କିଛି ଉପଦେଶ ଶୁଣେଇଲେ କେମିତି ହୁଅନ୍ତା? ରାସ୍ତା ବି କଟିଯାଆନ୍ତା, ଜଣା ପଡ଼ନ୍ତାନି। ବାବା କହିଲେ, ମୋ ଅନୁଭବର ଉପଦେଶ ଶୁଣେଇବା ପାଇଁ ତୁମଠାରୁ 1 ଟଙ୍କା ନେବି। ବିଷ୍ଣୁ କହିଲା, ଠିକ ଅଛି, ଆପଣ କୁହନ୍ତୁ। ବାବା ଆରମ୍ଭ କଲେ, ଯୋଉ କଥାକୁ ଚାରିଜଣ କହିବେ ସେ କଥାକୁ ତୁମେ ମାନିନେବା ଉଚିତ। ବିଷ୍ଣୁ କହିଲା, ତାପରେ କଣ ହେଲା? ସନ୍ନ୍ୟାସୀ କହିଲେ, କଥା ଶେଷ ହୋଇଗଲା, ଅନ୍ୟ ଗୋଟେ ଉପଦେଶ ପାଇଁ ଆଉ ଟଙ୍କାଟେ ନେବି। ବିଷ୍ଣୁ ରାଜି ହେବାରୁ ସାଧୁ କହିଲେ, ଯେତେବେଳେ ବି କୌଣସି ନଦୀକୁ ସ୍ନାନ କରିବାକୁ ଯିବ, ସେତେବେଳେ ଲୋକମାନଙ୍କ ଭିଡ଼ ଥିବା ତୁଠରେ ସ୍ନାନ କରିବନି, ବରଂ ଅତୁଠରେ ସ୍ନାନ କରିବ। ବିଷ୍ଣୁ କହିଲା, ତାପରେ କଣ କରିବ? ସନ୍ନ୍ୟାସୀ କହିଲେ, କଥା ଶେଷ ହୋଇଗଲା, ଯଦି ଆଗକୁ ଶୁଣିବାର ଅଛି ଆଉ ଟଙ୍କାଟେ ଲାଗିବ। ବିଷ୍ଣୁ ଭାବିଲା, ଟଙ୍କାଟେ ଦେଇ ଆଉ ଗୋଟେ କଥା ଶୁଣିଲେ ଅସୁବିଧା ନାହିଁ, ଏମାନଙ୍କ ଠାରୁ ମତେ ଆଉ 4 ଟଙ୍କା ମିଳିବ। ତେଣୁ ସେ କହିଲା, ବାବା, ଆଉ ଗୋଟିଏ କଥା ଶୁଣେଇ ଦିଅନ୍ତୁ। ସାଧୁ କହିଲେ, କୌଣସି କଥା ଯଦି ଗୁପ୍ତ ରଖିବାକୁ ଚିନ୍ତା କରିଛ, ସେ କଥା ନିଜ ସ୍ତ୍ରୀକୁ ବି କହିବନି। ଏହା ଭିତରେ ଯାତ୍ରା ଶେଷ ହୋଇ ଯାଇଥିଲା। ବିଷ୍ଣୁ ସେ ଦୁଇ ଜଣଙ୍କୁ ଗାଡ଼ିରୁ ଓହ୍ଲାଇ ଘରକୁ ଫେରିଆସିଲା। ତା ପରଦିନ ବଳଦ ଗାଡ଼ି ଧରି ସହରକୁ ଗଲା। ଦେଖିଲା ଏକ ସ୍ଥାନରେ ବହୁତ ଭିଡ଼ ଜମିଛି। କଣ ହୋଇଛି ଜାଣିବା ପାଇଁ ବିଷ୍ଣୁ ସେ ଭିଡ଼ ଭିତରେ ପଶିଗଲା। ଦେଖିଲା ଜଣେ ମୃତ ବ୍ୟକ୍ତି ପଡ଼ିଛି। ସେ ବ୍ୟକ୍ତିଟି ଜଣେ ଭିକାରୀ ପରି ଜଣାପଡୁଥିଲା। ସମସ୍ତେ ଠିଆ ହୋଇ ତାକୁ ଦେଖୁଥିଲେ ବି ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ ନେଉନଥିଲେ। କଥାବାର୍ତ୍ତା ଭିତରେ ଲୋକମାନେ ଯେତେବେଳେ ଜାଣିଲେ ବିଷ୍ଣୁର ଗୋଟେ ବଳଦ ଗାଡ଼ି ଅଛି, ସେମାନେ କହିଲେ, ତୁମେ ଏ ଭିକାରୀକୁ ତୁମ ଗାଡ଼ିରେ ଲଦି ଶ୍ମଶାନକୁ ନେଇଯାଅ, ତୁମର ଧର୍ମ ହେବ। ଏ କଥା ଶୁଣି ବିଷ୍ଣୁ ରାଜି ହେଉନଥିଲା। ଭାବୁଥିଲା, ମୁଁ ଜଣେ ବ୍ରାହ୍ମଣ ହୋଇ ଏ କାମ କରିବିନି। ହଠାତ୍ ତାର ମନେ ପଡ଼ିଗଲା ସନ୍ନ୍ୟାସୀଙ୍କ ଉପଦେଶ କଥା। ସନ୍ନ୍ୟାସୀ କହିଥିଲେ, ଯେଉଁ କଥାକୁ ଚାରିଜଣ କହିବେ ସେ କଥାକୁ ମାନିନେବା ଉଚିତ। ବିଷ୍ଣୁ ସେ ମୃତଦେହକୁ ତା ଗାଡ଼ିରେ ଲଦି ଶ୍ମଶାନ ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ଶ୍ମଶାନରେ ପହଞ୍ଚିଲା। ସେ ମୃତ ଶରୀରକୁ ବଳଦ ଗାଡ଼ିରୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କଲା। ଦେଖିଲା ଭିକାରୀର ଅଣ୍ଟାରେ ଏକ ଥଳି ବନ୍ଧା ହୋଇଛି। ବିଷ୍ଣୁ ଥଳି ଖୋଲି ଦେଖିଲା, ସେଥିରେ ସୁନା ମୋହର ଭର୍ତ୍ତି ହୋଇଛି। ଏ କଥା ଦେଖି ବିଷ୍ଣୁର ଆଖିରେ ଚମକ ଆସିଗଲା। ସେ ଚୁପଚାପ ସେ ଥଳିକୁ ନିଜ ପାଖରେ ଲୁଚାଇ ଦେଲା। ଆଉ ତାପରେ ଶବକୁ ଦାହ କରିବାକୁ ଦେଇ ଘରକୁ ଆସିବା ପାଇଁ ବାହାରିଲା। ରାସ୍ତାରେ ଗଲାବେଳେ ଭାବୁଥାଏ, ଗୋଟେ ଭିକାରୀର ମୃତଦେହକୁ ଉଠାଇ ଶ୍ମଶାନ ପର୍ଯ୍ୟନ୍ତ ନେଲି, ଏ ପୁଣ୍ୟକର୍ମ ପାଇଁ ମୋତେ ଏତେ ସୁନା ମୋହର ମିଳିଲା। ସେ ଭିକାରୀ ପାଇଁ ମୋତେ ଟିକେ ମୁଣ୍ଡ ଧୋଇ ସ୍ନାନ କରିବା ଦରକାର। ବିଷ୍ଣୁ ତା ବଳଦ ଗାଡ଼ିକୁ ନଦୀ ଘାଟ ଆଡ଼କୁ ବୁଲାଇଲା। ଘାଟରେ ପହଞ୍ଚି ଦେଖିଲା ସେଠାରେ ବହୁତ ଲୋକ ଅଛନ୍ତି। ବିଷ୍ଣୁ ସେ ଗହଳି ଭିତରେ ପଶି ସ୍ନାନ କରିବାକୁ ଭାବୁଥିଲା। ହଠାତ୍ ସନ୍ନ୍ୟାସୀଙ୍କର ଦ୍ୱିତୀୟ ଉପଦେଶ କଥା ତାର ମନେ ପଡ଼ିଗଲା।
ସନ୍ନ୍ୟାସୀ କହିଥିଲେ, ନଦୀକୁ ଯଦି ସ୍ନାନ କରିବାକୁ ଯିବ, ଲୋକମାନଙ୍କ ଭିଡ଼ଠାରୁ ଦୂରରେ ରହି ଏପରି ଏକ ସ୍ଥାନରେ ସ୍ନାନ କରିବ ଯେଉଁଠି କେହି ନଥିବେ। ବିଷ୍ଣୁ ତା ଗାଡ଼ିକୁ ଘାଟଠାରୁ ଆଉ ଟିକେ ଦୂରକୁ ନେଇଗଲା, ଯେଉଁଠି ଲୋକମାନଙ୍କର ଭିଡ଼ ନଥିଲା। ନଦୀରେ ସ୍ନାନ ସାରିବା ପରେ ତା ଗାଡ଼ିକୁ ଧରି ଘର ଆଡ଼କୁ ଚାଲିଲା। ପ୍ରାୟ ସନ୍ଧ୍ୟା ବେଳକୁ ଘରେ ପହଞ୍ଚି ଯେତେବେଳେ ମୋହର ଥଳିକୁ ଖୋଜିଲା, ସେ ଥଳିକୁ ଆଉ ପାଇଲାନି। ତାର ମନେ ପଡ଼ିଲା, ସ୍ନାନ କରିବାକୁ ଯିବା ସମୟରେ ମୋହର ଥଳିଟି ନଦୀ କୂଳରେ ରଖିଦେଇ ଯାଇଥିଲା। ଆସିଲା ବେଳେ ଆଣିବାକୁ ଆଉ ତାର ମନେ ନାହିଁ। ଏବେ ରାତି ହୋଇଯାଇଥିଲା। ଆଉ ଥରେ ଏତେ ଦୂରକୁ ଯାଇ ଥଳି ଖୋଜିବା ସମ୍ଭବ ନଥିଲା। ଏବେ ସାଧୁଙ୍କର ତୃତୀୟ ଉପଦେଶ କଥା ତାର ମନେ ପଡ଼ିଗଲା। ସାଧୁ କହିଥିଲେ, କୌଣସି କଥାକୁ ଯଦି ଗୁପ୍ତ ରଖିବାର ଅଛି, ତାକୁ ନିଜ ସ୍ତ୍ରୀକୁ ବି କହିବନି। ତେଣୁ ବିଷ୍ଣୁ ଏ କଥାଟା ତା ସ୍ତ୍ରୀକୁ କହିଲାନି। ରାତି ସାରା ନିଜର ଭୁଲ ପାଇଁ ଅନୁତାପ କରିବାକୁ ଲାଗିଥାଏ। ଯେମିତି ସକାଳ ହେଲା, ବିଷ୍ଣୁ ତା ବଳଦ ଗାଡ଼ିକୁ ସଜାଡ଼ି ସହର ଯିବାକୁ ବାହାରିଲା। ସ୍ତ୍ରୀ କହିଲା, ଆଜି କଣ ଏତେ ଶୀଘ୍ର ଯାଉଛ? ବିଷ୍ଣୁ ତାକୁ ପ୍ରକୃତ କଥାଟା ଲୁଚାଇଲା। କହିଲା, ଜଣେ ଲୋକକୁ ସହର ନେବାର ଥିଲା ତ ସେଥିପାଇଁ ଶୀଘ୍ର ଯିବାକୁ ପଡ଼ିଲା। ବିଷ୍ଣୁ ତା ଗାଡ଼ିକୁ ଆଗକୁ ବଢ଼ାଇଲା। ଯେତେ ଶୀଘ୍ର ହୋଇପାରିବ ସେତେ ଶୀଘ୍ର ଘାଟ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା। ଯେତେବେଳେ ସେ ନଦୀ ପାଖରେ ଯାଇ ପହଞ୍ଚିଲା, ତା ଖୁସିର ଠିକଣା ହଜିଗଲା। କାହିଁକି ନା ସେ ମୋହର ଥଳିଟି ସେଠାରେ ସେମିତି ପଡ଼ି ରହିଥିଲା। ପ୍ରକୃତରେ ସେ ସ୍ଥାନକୁ କେହି ଲୋକଙ୍କର ଯିବା ଆସିବା ନଥିଲା, ସେଥିପାଇଁ ଥଳି ଉପରେ କାହାର ନଜର ପଡ଼ିନଥିଲା। ବିଷ୍ଣୁ ଭାବିଲା, ଭଲ ହେଲା ମୁଁ ସାଧୁ ବାବାଙ୍କର କଥା ମାନିଲି ଆଉ ଏପରି ସ୍ଥାନରେ ସ୍ନାନ କଲି ଯେଉଁଠି ଲୋକମାନଙ୍କର ଯିବା ଆସିବା ନଥିଲା। ଯଦି ତୁଠରେ ସ୍ନାନ କରିଥାନ୍ତି, ଏ ଥଳି ଆଉ ପାଇନଥାନ୍ତି। ବିଷ୍ଣୁ ମନେ ମନେ ସାଧୁ ବାବାଙ୍କୁ ଧନ୍ୟବାଦ ଦେଇ ଘରକୁ ଫେରିଲା। ଘରେ ପହଞ୍ଚି ସେ ମୋହର ଥଳିକୁ ଏକ ସୁରକ୍ଷିତ ସ୍ଥାନରେ ଲୁଚାଇ ଦେଲା। ଏ କଥା ବି ସେ ତା ସ୍ତ୍ରୀକୁ କହିଲାନି। ଆଉ ଧୀରେ ଧୀରେ ସେ ଧନକୁ ଉଚିତ ମାର୍ଗରେ ଖର୍ଚ୍ଚ କରିବାକୁ ଲାଗିଲା। ସମୟ ଗଡ଼ି ଚାଲିଲା। ବିଷ୍ଣୁ ତା ନିଜ ପାଇଁ ଏକ ସୁନ୍ଦର ଘର ତୋଳିଲା। ଦିନକୁ ଦିନ ବିଷ୍ଣୁର ଉନ୍ନତି ଦେଖି ଗାଁର ମୁଖିଆ ତାକୁ ଈର୍ଷା କରିବାକୁ ଲାଗିଲେ। ସେ ଭାବିଲେ, ୟା ପାଖରେ ଏତେ ଧନ କୋଉଠୁ ଆସିଲା? ଦିନେ ମୁଖିଆ ତାଙ୍କ ସ୍ତ୍ରୀକୁ କହିଲେ, କଥାବାର୍ତ୍ତାରେ ବିଷ୍ଣୁର ସ୍ତ୍ରୀକୁ ପଚାରିବୁ, ତାଙ୍କ ପାଖରେ ଏତେ ଧନ କୋଉଠୁ ଆସିଲା। ତା ପରଦିନ ମୁଖିଆଙ୍କ ସ୍ତ୍ରୀ ବିଷ୍ଣୁ ଘରେ ଯାଇ ପହଞ୍ଚିଲା। ସେତେବେଳେ ବିଷ୍ଣୁ ତା ଘରେ ନଥିଲା। ମୁଖିଆଙ୍କ ସ୍ତ୍ରୀ ଲକ୍ଷ୍ମୀ ଠାରୁ ବିଷ୍ଣୁର ଧନ ପାଇବାର ରହସ୍ୟ ଜାଣିବାକୁ ଚାହିଁଲା। ଲକ୍ଷ୍ମୀ କହିଲା, ସକାଳୁ ଉଠିଲେ ସିଏ ତ ସହର ଯାଆନ୍ତି, ସେଠି ପହଞ୍ଚି କଣ କରୁଥିବେ କେଜାଣି, ମୁଁ ଜାଣିନି। ଏ କଥା ଶୁଣି ମୁଖିଆଙ୍କ ସ୍ତ୍ରୀ କହିଲା, ବିଷ୍ଣୁ ତତେ ଭଲ ପାଏଟି? ସିଏ କଣ କରୁଛି ତତେ କେମିତି କହୁନି? ତୋ ସ୍ୱାମୀ ବିଷୟରେ ଏତିକି କଥା ବି ଜାଣିନୁ? ସେଦିନ ସନ୍ଧ୍ୟା ବେଳକୁ ବିଷ୍ଣୁ ଘରକୁ ଆସିଲା। ଲକ୍ଷ୍ମୀ ତାକୁ ଜିଦି କରି ପଚାରିଲା, ତମେ ଏତେ ପଇସା କୋଉଠୁ ଆଣୁଛ କି? ବିଷ୍ଣୁ ଏକ ଚତୁର ବ୍ୟକ୍ତି ଥିଲା। ସେ ବୁଝିପାରିଲା କେହି ଲକ୍ଷ୍ମୀକୁ ତା ବିରୁଦ୍ଧରେ କହିଛି। ତେଣୁ ବିଷ୍ଣୁ କହିଲା, ତୁ ଜାଣିପାରିବୁନି ମୁଁ କେତେ ମିଛ କହି ପଇସା ଆଣୁଛି। ମୁଁ ସବୁଦିନ ନ୍ୟାୟାଳୟକୁ ଯାଉଛି। ସେଠାରେ ରାଜାଙ୍କ ନ୍ୟାୟାଧୀଶ ଲୋକମାନଙ୍କ ପାଇଁ ମିଛ ସାକ୍ଷୀ ଦବାକୁ ମତେ 2000 ଟଙ୍କା ଦଉଛନ୍ତି। ଏ ଯୁଗରେ ମିଛ ନ କହିଲେ ପଇସା ମିଳିବନି। ଏ କଥା ଶୁଣି ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଗଲା। ସଙ୍ଗେ ସଙ୍ଗେ ମୁଖିଆଙ୍କ ସ୍ତ୍ରୀକୁ ଯାଇ ସବୁ କଥା ଜଣାଇଲା। ଅଳ୍ପ ସମୟ ଭିତରେ କଥାଟା ମୁଖିଆଙ୍କ କାନରେ ଯାଇ ବାଜିଲା। ସବୁ କଥା ଶୁଣିବା ପରେ ମୁଖିଆ ମନେ ମନେ ଭାରି ଖୁସି ହେଲେ। ତା ପରଦିନ ସକାଳୁ ସକାଳୁ ନ୍ୟାୟାଳୟରେ ଯାଇ ପହଞ୍ଚିଲେ। ଭିତରକୁ ଯିବା ପାଇଁ ଡର ମାଡୁଥାଏ, ସେଥିପାଇଁ ଆଖପାଖରେ ବୁଲାବୁଲି କରିବାକୁ ଲାଗିଲେ। ଏକ ସିପାହୀର ନଜର ପଡ଼ିଲା ମୁଖିଆଙ୍କ ଉପରେ। ତାର ସନ୍ଦେହ ହେବାରୁ ମୁଖିଆଙ୍କୁ ଧରି ନ୍ୟାୟାଧୀଶଙ୍କ ପାଖକୁ ନେଇଗଲା। ନ୍ୟାୟାଧୀଶ ବୁଝିପାରୁନଥିଲେ ଲୋକଟା ଏଠାକୁ କାହିଁକି ଆସିଛି। ତେଣୁ ନ୍ୟାୟାଧୀଶ ମୁଖିଆ ଠାରୁ ସତ କଥାଟା ଶୁଣିବା ପାଇଁ ଚାହିଁଲେ। ମୁଖିଆ କହିଲେ, ଧନ ପାଇବା ଉଦ୍ଦେଶ୍ୟରେ ଆପଣଙ୍କ ପାଇଁ ମିଛ ସାକ୍ଷୀ ଦବାକୁ ଆସିଥିଲି।
ଏ କଥା ଶୁଣି ନ୍ୟାୟାଧୀଶ ବହୁତ ରାଗିଗଲେ, କାହିଁକି ନା ନ୍ୟାୟାଧୀଶ ଜଣେ ସଚ୍ଚୋଟ ବ୍ୟକ୍ତି ଥିଲେ। ସେ ତାଙ୍କ ସିପାହୀକୁ କହିଲେ, ଏ ଲୋକଟାକୁ ନେଇ କାରାଗାରରେ ରଖ, 100 ପାହାର ଦେଇ ସନ୍ଧ୍ୟା ହେବା ପରେ ଛାଡ଼ିଦବ। ବିଚରା ମୁଖିଆ ମାଡ଼ ଖାଇ ବହୁ କଷ୍ଟରେ ଚାଲି ଚାଲି ଅଧରାତି ବେଳକୁ ଘରେ ଆସି ପହଞ୍ଚିଲେ। ସେ ବୁଝି ସାରିଥିଲେ ବିଷ୍ଣୁ ବହୁତ ବୁଦ୍ଧିମାନ ବ୍ୟକ୍ତି, ତେଣୁ ଏପରି ଲୋକ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଏ ଘଟଣା ପରଠାରୁ ମୁଖିଆ ବିଷ୍ଣୁର ଧନ ପାଇବାର ରହସ୍ୟ ଜାଣିବାକୁ ଆଉ ଚେଷ୍ଟା କଲେନି। ଏପଟେ ବିଷ୍ଣୁ ବି ବହୁତ ଧନ ପାଇ ଖୁସିରେ ଜୀବନ କାଟିବାକୁ ଲାଗିଲା।